ସମ୍ବଲପୁରରେ ତିଆରି ହେଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ, ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ଏଥିସହିତ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ପୁଲିସ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି, ଅପିଲ କରିଛନ୍ତି କି ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ, ଯଦି ସେଭଳି କୌଣସି ସନ୍ଦିଗ୍ଧ ନଜରକୁ ଆସୁଛନ୍ତି ବା ସନ୍ଦେହ ପ୍ରକାଶ ପାଉଛି କାହାକୁ ନେଇକି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ପୁଲିସ ପକ୍ଷରୁ କୁହାଯାଉଛି। ଯେଉଁଠି ସମ୍ବଲପୁରରେ ଏବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ବାଂଲାଦେଶୀ ଅନୁପ୍ରବେଶ ଉପରେ ନଜର ରଖିବା ପାଇଁ, ବାଂଲାଦେଶୀ ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ ସମ୍ବଲପୁରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ଟି ଖୋଲାଯାଇଛି, ଯେଉଁଥିରେ 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନଜର ରଖିବେ କି କୌଣସି ପ୍ରକାର ଯଦି ସସ୍ପିସିୟସ୍ ଆକ୍ଟିଭିଟିଜ୍ ବା ଇଏ ଦେଖାଉଛୁ ଆମେ ହ୍ୱାଟ୍ସଆପ୍ ନମ୍ବର, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଜିଲ୍ଲାବାସୀ ଯୋଗାଯୋଗ କରିପାରିବେ। ଯଦି କାହାକୁ ନେଇକି ସନ୍ଦେହ ଉପୁଜୁଛି, ତୁରନ୍ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ପୁଲିସକୁ ଖବର ଦିଅନ୍ତୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ବିଷ୍ଣୁ। ଯିବା ବିଷ୍ଣୁଙ୍କ ନିକଟକୁ ଏବଂ ଜାଣିବା କି କେମିତି କ'ଣ ବ୍ୟବସ୍ଥା କରାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ। ବିଷ୍ଣୁ, ବ୍ୟବସ୍ଥା କ'ଣ ଏଇ ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି? ପ୍ରଥମେ ତ ଉଦ୍ଦେଶ୍ୟ କ'ଣ? କେବଳ ବାଂଲାଦେଶୀ ଅନୁପ୍ରବେଶ ଉପରେ ରୋକ ଲଗାଇବା ପାଇଁ, ସେମାନଙ୍କୁ ଚିହ୍ନଟ କରିବା ପାଇଁ, ନା କେମିତି ଯେଉଁମାନେ ଆସୁଛନ୍ତି, ଯଦି ଲୋକଙ୍କ ନଜରକୁ ଆସୁଛି, ପୁଲିସ ନଜରକୁ ଆସିପାରୁନି, ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ବ୍ୟବସ୍ଥା କରାଯାଇଛି? ପୁରା ଏସ୍ଓପି ବା ଗାଇଡଲାଇନ୍ କ'ଣ ରହିଛି, ପ୍ରୋସିଜିଓର କ'ଣ ରହିଛି ଏଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆପଣ ଦେଖିଥିବେ କିଛି ଦିନ ତଳେ କିଛି ଭିଡ଼ିଓ ଭାଇରାଲ ହେଲା ଯେ ବାଂଲାଦେଶୀ କୁହାଯାଉଥିଲା, ଯେଉଁମାନେ କି ବେଙ୍ଗଲରୁ ଆସିକି ଏଠି କାମ କରୁଥିଲେ ତାଙ୍କୁ ବାଂଲାଦେଶୀ କୁହାଗଲା, ପୁଲିସ ନେଇକି ଜିମା ଦିଆଗଲା। ଯେତେବେଳେ ତାଙ୍କ ସହିତ ପୁଲିସ ଆଲୋଚନା କରିଥିଲା, କିଛି ଜଣଙ୍କ ତାଙ୍କ ବାପାଙ୍କ ନାଁ ଯେତେବେଳେ ପଚରାଯାଉଛି, ସେ ତାଙ୍କ ବାପାଙ୍କ ନାଁ ଗୋଟେ କହୁଛନ୍ତି, କିନ୍ତୁ ଆଧାର କାର୍ଡ଼ରେ ଆଉ ଗୋଟେ ନାଁ ବାହାରୁଛି। ଆଉ ସବୁତକ ଆଧାର କାର୍ଡ଼ ମୁର୍ଶିଦାବାଦରୁ ଅଞ୍ଚଳର ଯୁବକମାନେ ଥିଲେ। ତ ତାକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛି। ରାଜ୍ୟର ପ୍ରଥମ ବାଂଲାଦେଶୀ ଚିହ୍ନଟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି କହିଲେ ଅଯୁକ୍ତି ହେବ ନାହିଁ। ଯଦି କୌଣସି ଜାଗାରେ କୌଣସି ବ୍ୟକ୍ତିକୁ ସନ୍ଦେହ ଲାଗୁଛି ଇଏ ବାଂଲାଦେଶୀ ହେଇଥିବେ, ତ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେ କଲ୍ କରିବେ କିମ୍ବା ମେସେଜ୍ କରିବେ। ମେସେଜ୍ କିମ୍ବା କଲ୍ ପାଇଲା ପରେ ଆପଣ ଜାଣିଥିବେ 3 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଡ୍ୟୁଟି କରିବେ, ପର୍ଯ୍ୟାୟକ୍ରମେ ଡ୍ୟୁଟି କରିବେ। ସେମାନେ ତୁରନ୍ତ ଯେଉଁ ଥାନା ଏରିଆର SDPO ଥିବେ ତାଙ୍କୁ ଜଣାଇବେ, ଥାନା ଆଇସିଙ୍କୁ ଜଣାଇବେ। ଯଦି ଥାନା ଆଇସି କିମ୍ବା SDPO ସେ ଅଞ୍ଚଳ ଅନ୍ୟ କୌଣସି ଲ ଆଣ୍ଡ ଅର୍ଡ଼ରରେ ଅଛନ୍ତି କିମ୍ବା ଅନ୍ୟ କୌଣସି କାମରେ ଅଛନ୍ତି, ତାହେଲେ 24 ଘଣ୍ଟିଆ ଗୋଟେ ଗାଡ଼ି, ପୁଲିସର ଗାଡ଼ି, କର୍ମଚାରୀ ଆଲର୍ଟରେ ରହୁଛନ୍ତି। ସେମାନେ ତୁରନ୍ତ ସେ ଜାଗାକୁ ପହଞ୍ଚିବେ ଆଉ ତାଙ୍କୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ପ୍ରକୃତ ସେମାନେ କେଉଁଠୁ ଆସିଛନ୍ତି, ସେମାନଙ୍କ ପରିଚୟ କ'ଣ, ଡୁପ୍ଲିକେଟ୍ ଆଧାର କାର୍ଡ଼ କି, ଏସବୁ ଗୋଟେ ଯାଞ୍ଚ ପ୍ରକ୍ରିୟା ହେବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷଟା ହେବ ଯେ ଆଧାରକୁ ଯାଞ୍ଚ କରିବା ପ୍ରକ୍ରିୟା ଯଦି ରାଜ୍ୟ ସରକାର ପୁଲିସକୁ ଦେଇଦେଇତେ ହୁଏତ ଆଉ ଟିକେ ସରଳ ହୋଇଥା। କିନ୍ତୁ ୟା ଭିତରେ ପୁଲିସର ଯେଉଁ ସୂଚନା ରହିଛି, ଯେଉଁମାନଙ୍କୁ ଧରାଯିବ, ମନେକର 2ରୁ 3 ଦିନ ଯଦି ଲାଗିବ ସମୟ ତାଙ୍କୁ ଯାଞ୍ଚ କରିବା କିମ୍ବା ଇନକ୍ୱାରି କରିବା ପାଇଁ, ତ ସେଥିପାଇଁ ସେ ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ତାଙ୍କ ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସାମିଲ କରାଯାଇଛି, ମହାନଗର ନିଗମକୁ ମଧ୍ୟ ସାମିଲ କରାଯାଇଛି। ତାର କାରଣ ହେଲା ଯେତେବେଳେ ଏମାନଙ୍କୁ ମନେକର କେଉଁଠି ଧରାଗଲା, କାହାକୁ ସନ୍ଦେହ ଧରାଯାଉଛି, ପଚରାଉଚରା କରିବା ପାଇଁ ଯେଉଁ ଦିନେ କି 2 ଦିନ ସମୟ ଲାଗିବ, ସେଇ ଜାଗାରେ ସେ ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମ ଯେଉଁ ସ୍ଥାନ ଦେବେ ସେଇ ସ୍ଥାନ ନେଇକି ଏମାନଙ୍କୁ ରଖାଯିବ ଆଉ ସେଠି ପୁଲିସ ପଚରାଉଚରା କରିଯିବ। ତ ପୁରା ଘଟଣାକୁ ନେଇକରି ପୁରା ଆଲର୍ଟ ଅଛନ୍ତି। ଆଉ ପୁରା ଘଟଣା ଜଣେ ଏଡ଼ିସନାଲ SP ତଦାରଖ କରିବା ଆଉ ତାକୁ ନେଇକି କଣ୍ଟ୍ରୋଲ ରୁମ୍ ରହିଛି। ଆପଣଙ୍କୁ ଜାଣିଥିବେ ପୁଲିସର CCTV ଉପରେ ନଜର ରହୁଛି, ଏ ଫୋନ୍ ପାଖରେ ରହୁଛି, 24 ଆୱାର୍ସ ସେ ଫୋନ୍ ଅନ୍ ରହିବ, ତାକୁ କଲ୍ ଆଟେଣ୍ଡ କରିବା ପାଇଁ କର୍ମଚାରୀମାନେ ପର୍ଯ୍ୟାୟକ୍ରମେ ରହିବେ କଣ୍ଟ୍ରୋଲ ରୁମ୍ରେ। ତ ପୁଲିସ ଗୋଟେ ବଡ଼ ଧରଣର କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ଆରମ୍ଭ କରିଛି ଯେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ। ତ ତାକୁ ନେଇକି ସେ ଆଖି ଆଗରେ ରଖିକି 24 ଘଣ୍ଟା ଗାଡ଼ି ଆଲର୍ଟ, 24 ଘଣ୍ଟା ଡ୍ୟୁଟି, ଆପଣଙ୍କ ଏଡ଼ିସନାଲ SP ନିଜେ ତଦାରଖ କରିବେ, SDPO ମାନଙ୍କୁ ଆଲର୍ଟ କରାଯାଇଛି। ପୁରା ପ୍ରକ୍ରିୟାକୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମହାନଗର ନିଗମ ଅଧିକାରୀଙ୍କୁ ସାମିଲ କରାଯାଇଛି।
ନିହାତି ପୁରା ପ୍ରକ୍ରିୟାକୁ ତଦାରଖ କରିବେ କି କୋଉମାନେ ଅନୁପ୍ରବେଶକାରୀ ରହିଛନ୍ତି କି ତାଙ୍କୁ ଚିହ୍ନଟ କରାଯିବା ମୂଳ ଉଦ୍ଦେଶ୍ୟ ଏଇ ଯୋଉ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ତାର।
ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେଉଁଠି ଲୋକ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଷ୍ଣୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ କି କୋଉଭଳି ପ୍ରକ୍ରିୟାରେ କଣ୍ଟ୍ରୋଲ ରୁମ୍ଟି କାମ କରିବାକୁ ଯାଉଛି।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।